ଚମ୍ପୁଆ ନେହେରୁ ଷ୍ଟାଡିୟମ ଠାରେ ଜୁଡ଼ିସିଆଲ ଏକାଦଶ ବନାମ ଓକିଲ ସଂଘ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଚାରପତି ପ୍ରଜ୍ଞା ନଳିନୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଜେଏମ୍ଏଫ୍ସି ତାରିଣୀ ପ୍ରସାଦ ସାହୁ, ଓକିଲ ସଂଘ ସଭାପତି ଶ୍ରୀ ରମାକାନ୍ତ କର ଯୋଗଦାନ କରି କ୍ରୀଡ଼ାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
Sir, sir.
ମାରନ୍ତୁ, ମାରନ୍ତୁ। ବ୍ୟାଟ୍ ବାଜିବ ଆଉଥରେ।
ଯିଏ କ୍ରିକେଟ ଜୀବନ ଜାଣିନି, ତାকে ଦେଲେ ବଲ ହାତରେ ଏମିତି କେତେ।
ବାବୁ ଭାଇ।
ଉକ୍ତ କ୍ରୀଡ଼ାରେ ଜୁଡ଼ିସିଆଲ ଏକାଦଶ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ ଓକିଲ ସଂଘ ଏକାଦଶକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲେ। ନିର୍ଦ୍ଧାରିତ 15 ଓଭରରେ ଓକିଲ ସଂଘ ଏକାଦଶର ସମସ୍ତ ୱିକେଟ୍ ହରାଇ 107 ରନ୍ କରିବାକୁ ସକ୍ଷମ ହୋଇଥିଲା ବେଳେ ଏପରିକି ଜୁଡ଼ିସିଆଲ ଏକାଦଶ 108 ରନ୍ର ଲକ୍ଷ୍ୟ ନେଇ 14.1 ଓଭରରେ 98 ରନ୍ କରି ସମସ୍ତ ୱିକେଟ୍ ହରାଇ ବସିଥିଲା। ଶେଷରେ ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ଖେଳରେ ଓକିଲ ସଂଘ ଏକାଦଶ ବିଜୟୀ ହୋଇଛି। ଓକିଲ ସଂଘ ଏକାଦଶ ତରଫରୁ ସୁଭାଶିଷ ପଣ୍ଡା 3 ଓଭର ବୋଲିଂ କରି 6 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରି ସର୍ବାଧିକ 33 ରନ୍ କରିଥିବାରୁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ମୁଖ୍ୟ ଅତିଥିଙ୍କଠାରୁ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ସେହିପରି ଜୁଡ଼ିସିଆଲ ଏକାଦଶ ତରଫରୁ ଅଧିନାୟକ ଅବଦୁଲ ସୁରଜ ଖାନ 3 ଓଭରରେ 19 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରି ତାଙ୍କର ଦଳ ତରଫରୁ ସର୍ବାଧିକ 23 ରନ୍ କରିପାରିଥିଲେ। ଏହି ଖେଳକୁ ଦୁଇ ଅମ୍ପାୟାର ଭାବେ ସୁଭାଷ ରାମ ଓ ପାର୍ଥ ବେଶ୍ରା ଖେଳକୁ ପରିଚାଳନା କରିଥିଲା ବେଳେ ଭାଷ୍ୟକାର ଭାବେ ମୋନାଜିର ଜାକି ସୁନ୍ଦର ଭାବରେ ଖେଳ ଧାରା ବିବରଣୀ ପ୍ରଦାନ କରି ଦର୍ଶକମାନଙ୍କର ମନମୁଗ୍ଧ କରିପାରିଥିଲେ।
लेकिन बल्लेबाज को परेशान कर रहे हैं। निश्चित रूप से इसी तरीके की आक्रामक और गेंदबाजी में बॉलिंग करना होगा अगर अपने टीम को। जिस तरीके से 2021 में चैंपियन हुआ था जुडिशियल 11, 2022 के लिए भी चैंपियन पे दावेदारी करने के लिए इस वक्त पूरे जोश के साथ जुडिशियल 11 की तरफ से बल्लेबाजी, जिस तरीके से गेंदबाजी कर रहे थे हमारे प्रदीप कुमार प्रधान, सिविल जज चंपा कोर्ट के, 2 ओवर की गेंदबाजी किए, पहले ओवर पर मात्र 2 रन खर्च किए थे और अपने कोटे का
ଉଭୟ ବିଜୟୀ ଓ ପରାଜୟୀ ଦଳକୁ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଚାରପତି ପ୍ରଜ୍ଞା ନଳିନୀ ମିଶ୍ର ଟ୍ରଫି ପ୍ରଦାନ କରିଛନ୍ତି। ଷ୍ଟାଡିୟମ ଭିତରେ ଥିବା ଗ୍ୟାଲେରୀରେ ବହୁ ଖେଳପ୍ରେମୀ ଦର୍ଶକ ଉପସ୍ଥିତ ରହି ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳରେ ଜୁଡ଼ିସିଆଲ କାର୍ଯ୍ୟାଳୟର ସମସ୍ତ କର୍ମୀ ଓ ଓକିଲ ସଂଘର ଅଧିନାୟକ ପ୍ରିୟନାଥ ପତି, ବରିଷ୍ଠ ଆଇନଜୀବୀ ଗଜେନ୍ଦ୍ର ପାଣି, ରମେଶ ପ୍ରଧାନ, ବିଷ୍ଣୁଚରଣ ରାଠୋର, ସରକାରୀ ଓକିଲ ଭାବେ ମଧୁସୂଦନ ପତି, ତପନ ମିଶ୍ର, ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳରେ ସହଯୋଗ କରିଛନ୍ତି।
गेंदबाजी करते हुए जुडिशियल की तरफ से अगली गेंद फिर से गोल के लिए। बहुत ही जबरदस्त गेंद। निश्चित रूप से अभी भी अब्दुल का फिटनेस बरकरार।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।